ଓମ୍ ଶାନ୍ତି। ଆଜି 2 ମେ 2026ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, ଏହି ଡ୍ରାମାରେ ମହାବିନାଶ ହେବା ନିର୍ଦ୍ଧାରିତ ହୋଇ ରହିଛି। ତୁମକୁ ବିନାଶ ପୂର୍ବରୁ କର୍ମାତୀତ ହେବାକୁ ପଡ଼ିବ। ମହାବିନାଶ ତ ନିଶ୍ଚୟ ହେବ, ସେଥିରେ ଡାଉଟ୍ ନାହିଁ, କିନ୍ତୁ ତା ପୂର୍ବରୁ ଆମକୁ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାର ଅଛି। ପ୍ରଶ୍ନ, ବାବାଙ୍କର କେଉଁ ଶବ୍ଦର ଆକର୍ଷଣ ସମ୍ମୁଖରେ ଥିବା ସମୟରେ ବହୁତ ହୋଇଥାଏ? ଉତ୍ତର, ବାବା ଯେତେବେଳେ କହିଥାନ୍ତି ତୁମମାନେ ମୋର ସନ୍ତାନ, ସେତେବେଳେ ଏ କଥାର ଆକର୍ଷଣ ସମ୍ମୁଖରେ ବହୁତ ହୋଇଥାଏ। ତେଣୁ ସମ୍ମୁଖରେ ଶୁଣିବାକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ହିଁ ମଧୁବନ ସବୁ ପିଲାମାନଙ୍କୁ ଆକର୍ଷିତ କରିଥାଏ, କାହିଁକିନା ଏଠାରେ ଈଶ୍ୱରୀୟ ପରିବାର ଅଛି। ଏଠାରେ ବ୍ରାହ୍ମଣମାନଙ୍କର ସଂଗଠନ ରହିଛି। ବ୍ରାହ୍ମଣମାନେ ପରସ୍ପର ମଧ୍ୟରେ ଜ୍ଞାନର ହିଁ ଆଦାନ ପ୍ରଦାନ କରିଥାନ୍ତି। ସକାଳୁ ରାତି ଯାଏ ମଧୁବନରେ କେତେ ଗୁଡ଼ିଏ କ୍ଲାସ୍ ହେଉଛି। ବାବା ମିଳନ ସମୟରେ ବାବା ଆସୁଛନ୍ତି, ଆଉ ସେଥିରେ କ'ଣ କେବଳ ବାବା ଥିବା ସମୟର ଯେଉଁ ଅନୁଭବ ବାସ୍ ଜୀବନରେ ଜ୍ଞାନରେ ଚାଲିବାର ସେ ଅନୁଭବର ହିଁ ଲେନଦେନ କରନ୍ତି। ଆଉ ସାମ୍ନାରେ ବାବା ଯେତେବେଳେ ମିଶୁଛନ୍ତି, ସିଧା ଯେତେବେଳେ ବାବା ଆଜ ବଚ୍ଚେ କହୁଛନ୍ତି, ତ ପିଲାଙ୍କୁ ବହୁତ ଆକର୍ଷଣ ଲାଗୁଛି। ତେଣୁ ବାବା କହୁଛନ୍ତି ଇଏ ହେଉଛି ବ୍ରାହ୍ମଣମାନଙ୍କର ସଂଗଠନ ମଧୁବନ, ଈଶ୍ୱରୀୟ ବେହଦର ପରିବାର। ଗୀତ ଅଛି, ହମାରେ ତୀର୍ଥ ନ୍ୟାରେ ହେ, ହମ୍ ସବକେ ପ୍ୟାରେ ହେ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଅବିନାଶୀ ଯାତ୍ରା ଅଥବା ରୁହାନି ଯାତ୍ରା କରୁଛୁ, ଯେଉଁ ଯାତ୍ରାରୁ ଆମେ ଆଉ ମୃତ୍ୟୁ ଲୋକକୁ ଫେରିବୁ ନାହିଁ। ଏଇଠି କେବଳ ଏଇଠି ଜନ୍ମ ହେବ, କିନ୍ତୁ ଆମେ ଏଇଠି ଶରୀର ଛାଡ଼ିଲେ ଏଇଠି ଆଉ ମୃତ୍ୟୁ ଲୋକ ଆସିବାନି, ଆମେ ତ ଅମର ଲୋକରେ ଜନ୍ମ ହେବା। ଅର୍ଥ ମୃତ୍ୟୁ ଲୋକରେ ଏଇଟା ଆମର ଶେଷ ଜନ୍ମ। ଆମେ 84 ଜନ୍ମ ନେଉଛୁ, ଏଇଟା ଆମର ଶେଷ ଜନ୍ମ। ଆମେ ଭଲ ଭାବରେ ପୁରୁଷାର୍ଥ କରିବା, ଦେହତ୍ୟାଗ କରିବା, ଗୋଟିଏ ସଂକଳ୍ପରେ ପୁରୁଷାର୍ଥ କରିବା, ବାବା ମୋତେ ଯାହା ବି କର୍ମର ହିସାବ କିତାବ ଅଛି ଏ ଶରୀରରେ ଜନ୍ମରେ ଚୁକ୍ତ ହୋଇଯାଅ, ମୋତେ ନେକ୍ସଟ ଜନ୍ମ ଏ ନର୍କରେ, ଏ କଳିଯୁଗରେ, ମୃତ୍ୟୁ ଲୋକରେ ନେବାର ନାହିଁ, ମୋତେ ଅମର ଲୋକରେ ହିଁ ସତ୍ୟଯୁଗରେ ହିଁ ଜନ୍ମ ନେବାର ଅଛି।
ଏବେ ଯଦି କେହି ବାବାଙ୍କର ପିଲା ଯଦି ଶରୀର ଛାଡ଼ନ୍ତି ଯେକୌଣସି କାରଣରୁ, ସିଏ ଆଉ ଜନ୍ମ ମରଣ ଚକ୍ର ଆଉ ଆସିବେନି, ଆଉ ମାଙ୍କ ଗର୍ଭରେ ଜନ୍ମ ନେବେନି ଆଉ ସେ ଆତ୍ମା।
ଲୋଭମୋହ ରଖିଥିବ ଯଦି, ପୁରୁଷାର୍ଥ କରୁନଥିବ ଯଦି ଆସିବ। ଯଦି ପୁରୁଷାର୍ଥ ଠିକରେ କରୁଥିବ, ଲୋଭମୋହ ଛାଡ଼ୁଥିବ, ତାହେଲେ ନିଶ୍ଚୟ ସେ ଆଉ ଆସିବନି। ସେ ଆସିବ ଯେ ମା ଗର୍ଭରେ, ମାତ୍ର ଆଡ଼ଭାନ୍ସ ପାର୍ଟିରେ ଆସିବ। ସତ୍ୟଯୁଗରେ ଦେବତାମାନଙ୍କ ପାଇଁ, ଦେବତାମାନଙ୍କୁ ଜନ୍ମ ଦେବା ପାଇଁ ଆସିବ ଏମିତି।
ଷ୍ଟାର୍ଟିଂରୁ ହିଁ ଜନ୍ମ ହେବା ପରେ ପରେ ଯେତେବେଳେ ଜାଣିବାକୁ ଆରମ୍ଭ କରିବ, ପୁରା ଆରମ୍ଭରୁ ହିଁ ଚାଲିବ ବାବାଙ୍କର ଜ୍ଞାନ ମାର୍ଗରେ।
ନାଇଁ, ଜ୍ଞାନ ମାର୍ଗରେ ଚାଲିଗଲି ନାଇଁ। ଏ ମମା କ'ଣ ଜ୍ଞାନ ମାର୍ଗରେ ଚାଲିଛନ୍ତି କି ନାଇଁ?
ଆଡ଼ଭାନ୍ସ ପାର୍ଟିରେ।
ଆଡ଼ଭାନ୍ସ ପାର୍ଟିରେ ଅଛନ୍ତି। ଯେଉଁମାନେ ଆଡ଼ଭାନ୍ସ ପାର୍ଟିରେ ଯାଉଛନ୍ତି, ସେମାନେ ଜ୍ଞାନ ମାର୍ଗରେ ଚାଲୁନାହାନ୍ତି। ସେମାନଙ୍କ ଦୃଷ୍ଟି ଦ୍ୱାରା, ବୃତ୍ତି ଦ୍ୱାରା ସେବା ହେଉଛି। ସେମାନେ ସତ୍ୟଯୁଗରେ ଦେବତାମାନଙ୍କୁ ଜନ୍ମ ଦେବା ପାଇଁ ତାଙ୍କର ଅଲଗା ରୋଲ୍ ସେମାନଙ୍କର। ବାକି ଜ୍ଞାନ
ଏବେ କୋଉଠି ଜନ୍ମ ନେଇନାହାନ୍ତି ମାମା?
ନେଇ ସାରିଲେଣି। ବାବା ବ୍ରହ୍ମାଙ୍କୁ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଜନ୍ମ ନେଉଛନ୍ତି, ନେଇଛନ୍ତି।
ବାବା ଜାଣିଛନ୍ତି ମାମା କୋଉଠି ଜନ୍ମ ନେଇଛନ୍ତି।
ହଁ।
ସେଠି କହିଦେଲେ କେତେ ଲୋକ
ହଁ, ଏକାଠି ହେଇଯିବେ। ହଁ, ମନୁଷ୍ୟମାନେ ତ ଏକଥା ଜାଣି ହିଁ ନାହାନ୍ତି ଯେ ଏଭଳି ମଧ୍ୟ କୌଣସି ଯାତ୍ରା ରହିଛି ଯେଉଁଠାରୁ କେବେ ଫେରି ଆସିବାକୁ ପଡ଼ିବ ନାହିଁ। ଯିଏ ବି ତୀର୍ଥଯାତ୍ରା କରୁଛନ୍ତି, ଘରୁ ଯିବେ, ପୁଣି ଚାରିଧାମ କରି ଘରକୁ ଆସିବେ। ଆମେ ଯେଉଁ ଯାତ୍ରା କରୁଛୁ ଏବେ ଯୋଗର ଯାତ୍ରା, ଆମେ ଏ ଘରୁ ଗଲେ, ଏ ଦୁନିଆରୁ ଗଲେ, ଏ କଳିଯୁଗରୁ ଗଲେ, ପୁଣି ଏ କଳିଯୁଗକୁ ଆମେ ଆଉ ଫେରିବା ନାହିଁ। ଏ କଥାକୁ ତୁମେ ଭାଗ୍ୟବାନ ତାରକାମାନେ ଏସବୁ କଥା ଜାଣିଯାଇଛ। ଏ କଥାକୁ ଭଲ ଭାବରେ ମନେ ରଖିବାକୁ ହେବ। ଆମେ ଆତ୍ମାମାନେ ଏଠାରେ ଅଭିନୟ କରୁଛୁ। ଦୁନିଆର ନାଟକରେ ଏଭଳି କହିବେ ନାହିଁ ଯେ ମୁଁ ଆତ୍ମା ଏ ବସ୍ତ୍ର ପିନ୍ଧି ଅଭିନୟ କଲି, ଏବେ ଘରକୁ ଯାଉଛି। ସେ ଅଭିନେତାମାନେ ତ ନିଜକୁ ଶରୀର ବୋଲି ଭାବିଥାନ୍ତି। ଏଠାରେ ତୁମ ସନ୍ତାନମାନଙ୍କର ଜ୍ଞାନ ରହିଛି ଯେ ଆମେ ଆତ୍ମା ଅଟୁ, ଏ ଶରୀର ବି ବସ୍ତ୍ର ଛାଡ଼ି ପୁଣି ଅନ୍ୟ ଏକ ଶରୀର ନେବୁ। ଗୋଟେ ଗଲା ଯାତ୍ରା, ନେକ୍ସଟ ଆସିଲା ଅଭିନେତା ଅଭିନେତ୍ରୀ। ସେମାନେ ତ ନିଜକୁ ଶରୀର ବୋଲି ହିଁ ଭାବୁଛନ୍ତି। ସେମାନେ ବେଷ୍ଟ ଅଭିନୟ କରୁଛନ୍ତି, କିନ୍ତୁ ନିଜକୁ ଶରୀର ବୋଲି ଭାବୁଛନ୍ତି। କିନ୍ତୁ ଆମେ ଭଲ ଭାବେ ଜାଣିଛୁ ଆମେ ଶରୀର ନୁହଁ, ଆମେ ଆତ୍ମା। ଆମେ ପୁରୁଣା ବସ୍ତ୍ର ଛାଡ଼ିକି ପୁଣି ନୂଆ ବସ୍ତ୍ର ପିନ୍ଧିବା। ଏଠାରେ ତୁମ ସନ୍ତାନମାନଙ୍କର ଜ୍ଞାନ ରହିଛି ଯେ ଆମେ ଆତ୍ମା ଅଟେ, ଶରୀରୂପୀ ବସ୍ତ୍ର ଛାଡ଼ି ପୁଣି ଅନ୍ୟ ଏକ ଶରୀର ନେବୁ। ଏହା 84 ଜନ୍ମର ପୁରୁଣା ବସ୍ତ୍ର ଅଟେ। ଏହାକୁ ଛାଡ଼ି ନୂଆ ଦୁନିଆରେ ପୁଣି ନୂଆ ବସ୍ତ୍ର ନେବୁ। ଏଇ ଲକ୍ଷ୍ମୀନାରାୟଣ ନୂତନ ଶରୀର ଧାରଣ କରିଛନ୍ତି ନା, ଏମାନେ ତୁମର ହିଁ ରାଜଧାନୀର ଅଟନ୍ତି। ତୁମେ ମଧ୍ୟ ସେଠାକୁ ଗଲେ ଏଇଭଳି ନୂଆ ଦୈବୀ କପଡ଼ା ଧାରଣ କରିବ, ଅର୍ଥାତ୍ ବସ୍ତ୍ର।
ଦୈବୀ ଶରୀର, ଦୈବୀ ବସ୍ତ୍ର ଧାରଣ କରିବ। ଏଠାରେ ତ କହୁଛନ୍ତି ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ପୁଣି ବାବା ହିଁ ଏଭଳି ଗୁଣବାନ କରାଉଛନ୍ତି। ବାବା କହୁଛନ୍ତି ମୋର ମଧ୍ୟ ଅଭିନୟ ରହିଛି, ଏଠାକୁ ଆସି ତୁମକୁ ନିର୍ବିକାରୀ କରୁଛି। ବର୍ତ୍ତମାନ ଏହା ହେଲା ଜୀବନ ବନ୍ଧ ଧାମ, ରାବଣ ରାଜ୍ୟ। ଇଏ ରାବଣ ରାଜ୍ୟ, ଏଠା ଇଏ ହେଲା ଜୀବନ ବନ୍ଧନ ଧାମ। ଏକଥା ତୁମ ବୁଦ୍ଧିରେ ଅଛି ଯେ ଆମେ ପତିତରୁ ପାବନ, ପୁଣି ପାବନରୁ ପତିତ କିପରି ହେଉଛୁ। ତୁମେ ସନ୍ତାନମାନେ ଜାଣିଛ ଯେ କଳିଯୁଗ ହେଉଛି ଘୋର ଅନ୍ଧକାର। ଏବେ ରାବଣ ରାଜ୍ୟର ଅନ୍ତ ଓ ରାମ ରାଜ୍ୟର ଆରମ୍ଭ ହେବ। ବର୍ତ୍ତମାନ ହେଲା ସଙ୍ଗମ। କଳ୍ପର ସଙ୍ଗମ ଯୁଗରେ ବାବାଙ୍କୁ ଆସିବାକୁ ପଡ଼ୁଛି। ବର୍ତ୍ତମାନ ମନୁଷ୍ୟମାନେ ମଧ୍ୟ ଏକଥା ବୁଝୁଛନ୍ତି ଯେ ଏବେ ବିନାଶର ସମୟ ଏବଂ ସ୍ୱର୍ଗର ସ୍ଥାପନା ଅର୍ଥେ ଭଗବାନ କେଉଁଠାରେ ଗୁପ୍ତ ବେଶରେ ଅଛନ୍ତି। ବର୍ତ୍ତମାନ ତୁମେ ଆତ୍ମାମାନେ ମଧ୍ୟ ଗୁପ୍ତ ବେଶରେ ଅଛ। ଆତ୍ମା ଏବଂ ଶରୀର ଭିନ୍ନ ଅଟେ। ଏଇ ମନୁଷ୍ୟ ଶରୀର ହିଁ ଗୁପ୍ତ ବେଶ ଅଟେ, କାହିଁକିନା ଆତ୍ମା ତ ଦେଖାଯାଉନି ନା। ଆତ୍ମା ଗୁପ୍ତ ରୂପରେ ମନୁଷ୍ୟ ଶରୀର ଭିତରେ ଅଛି। ତ ଆଜି ବାବା କହିଲେ ଏଇ ମନୁଷ୍ୟ ଶରୀର ହିଁ ଗୋଟେ ଗୁପ୍ତ ବେଶ। ବାବାଙ୍କୁ ମଧ୍ୟ ଏହାଙ୍କ ଶରୀରରେ ଆସିବାକୁ ହେବ। ବାବା ମଧ୍ୟ ଗୁପ୍ତ ରୂପରେ ଆସିଲେ, ଶରୀର ସିନା ବ୍ରହ୍ମାଙ୍ଗରେ ଦେଖାହେଲା, ଭିତରେ ଅଛନ୍ତି ଶ୍ରୀ ବାବା। ତୁମର ଶରୀର ଉପରେ ନାମ ରଖାଯାଉଛି, ତାଙ୍କର ତ ଶରୀର ହିଁ ନାହିଁ। ତୁମେ ବି ଆତ୍ମା, ସିଏ ମଧ୍ୟ ଆତ୍ମା ଅଟନ୍ତି। ଏବେ ଆତ୍ମାର ଆତ୍ମା ସହିତ ମୋହର ଡୋରି ଲାଗିଯାଇଛି। ସବୁ ଆତ୍ମା ଗୁପ୍ତ ରୀତିରେ ଶରୀର ଭିତରେ ଅଭିନୟ କରୁଛୁ, କୌଣସି ଆତ୍ମା ଦେଖାଯାଉନାହାନ୍ତି, କିନ୍ତୁ ମୋହର ଡୋରି ଲାଗିଛି ଆତ୍ମାର ଆତ୍ମା ସହିତ। ଗାୟନ ମଧ୍ୟ ରହିଛି, ଅନ୍ୟ ସବୁ ସଙ୍ଗ ତୁଟାଇ ତୁମ ସହିତ ଯୋଡ଼ିବି। ଆପଣ ଯେପରି ମୋହଜିତ ସେପରି ମୁଁ ମଧ୍ୟ ମୋହଜିତ ହେବି। ବାବା, ଆପଣ ଯେପରି ମୋହଜିତ, ମୁଁ ମଧ୍ୟ କୌଣସି ଆତ୍ମା ସହିତ ମୋହ ନ ରଖି ଆପଣଙ୍କ ପରି ମୋହଜିତ ହେବି। ଏମିତି ଗାଆନ୍ତି। ବାବା ବହୁତ ମୋହଜିତ ଅଟନ୍ତି। ଅନେକ ପିଲା ଅଛନ୍ତି ଯେଉଁମାନେ କି କାମ ଅଗ୍ନିରେ ବସି ଜଳି ଯାଇଛନ୍ତି। ପରମପିତା ପରମାତ୍ମା ଆସୁଛନ୍ତି ପୁରୁଣା ଦୁନିଆର ବିନାଶ କରିବା ପାଇଁ। ପୁଣି ମୋହ କିପରି ରହିବ? ନୂଆ ଦୁନିଆରେ ସ୍ନେହ ଥିବ, ମାତ୍ର ପରସ୍ପର ଭିତରେ ଆତ୍ମା ସହିତ ମୋହ ନଥିବ। ସେଥିପାଇଁ ସେ ଟିକେ କାନ୍ଦିଏନି, ମରିଏନି। ମରିଗଲେ କିଏ କାନ୍ଦିଏନି, ତାକୁ ମଲା ହେଲେ ମଧ୍ୟ କହିଏନି, ବାସ୍ ଡ୍ରେସ୍ ଚେଞ୍ଜ କଲାଲି କୁହାଯିବ। ପରମପିତା ପରମାତ୍ମା କହୁଛନ୍ତି ପୁରୁଣା ଦୁନିଆର ବିନାଶ କରାଇବା ପାଇଁ ଆସୁଛନ୍ତି, ପୁଣି ମୋହ କିପରି ରହିବ? ଯେବେ ପତିତମାନଙ୍କର ବିନାଶ ହେବ ତେବେ ତ ଶାନ୍ତିର ରାଜ୍ୟ ହେବ। ଜଣେ ବି ପତିତ ଆତ୍ମା ଦୁନିଆରେ ଥିଲା ଯାଏଁ କେବେ ଶାନ୍ତି ଆସିପାରିବ ନାହିଁ। ଆଉ ଘରେ ଘରେ ଶାନ୍ତି ଆସିବ କେଉଁଠୁ? ପତିତ ହେଲା ଯାଏଁ ଘରେ ଦୁନିଆରେ ମନରେ ଶାନ୍ତି ଆସିପାରିବ ନାହିଁ। ତେଣୁ ବାବା କ'ଣ କହିଲେ? ଯେବେ ପତିତମାନଙ୍କର ବିନାଶ ହେବ ତେବେ ତ ଶାନ୍ତିର ରାଜ୍ୟ ହେବ। ବର୍ତ୍ତମାନ ସମୟରେ ସୁଖ ତ କାହା ପାଖରେ ନାହିଁ, ନା କାହା ମନରେ ଶାନ୍ତି ଅଛି, ନା କାହା ପାଖରେ ସୁଖ ଅଛି। ସମସ୍ତେ ତମ ପ୍ରଧାନ ଦୁଃଖୀ ହୋଇଯାଇଥାନ୍ତି। ଏହା ହିଁ ହେଉଛି ପତିତ ଦୁନିଆ। ଶିବ ବାବା ହିଁ ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି, ଯାହାର ନାମ ଶିବାଳୟ ରଖାଯାଇଛି। ଶିବ ବାବା ଦେବତାମାନଙ୍କର ରାଜଧାନୀ ସ୍ଥାପନା କରୁଛନ୍ତି। ସ୍ୱର୍ଗ ଦୁନିଆ ହେଲା ଚୈତନ୍ୟ ଶିବାଳୟ। ଆଉ ଦୁନିଆ ଶିବାଳୟ ଯେଉଁଠାରେ ଶିବଲିଙ୍ଗ ରହିଛି ତାହା ତ ଜଡ଼ ଶିବାଳୟ ହୋଇଗଲା। ଏବେ ତୁମେ ବୁଝିଗଲଣି ଯେ ଲକ୍ଷ୍ମୀନାରାୟଣ ବାସ୍ତବରେ ସ୍ୱର୍ଗର ମାଲିକ ଥିଲେ, ପୂଜ୍ୟ ଥିଲେ। ଏବେ ପୁନର୍ବାର ପୂଜ୍ୟ ହେଉଛନ୍ତି। ତୁମକୁ ଏବେ ଜ୍ଞାନ ମିଳିଛି। ତୁମେ ଏବେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଗଲେ ତାଙ୍କୁ ପ୍ରଣାମ କରିବ ନାହିଁ, କାରଣ ତୁମେ ତ ଚୈତନ୍ୟରେ ତାଙ୍କ ରାଜଧାନୀକୁ ଯାଉଛ। ଜାଣିଛ ଯେ ଆମେ ପ୍ରଥମେ ଦେବତା ଥିଲୁ, ଏବେ ନାହୁଁ। ଯେଉଁମାନେ ଆସି ଜନ୍ମ ନେଇ ପୁଣି ଚାଲି ଯାଇଛନ୍ତି ସେଇମାନଙ୍କର ଚିତ୍ର ତିଆରି ହେଉଛି। ବିରଳା ହିଁ ସବୁଠାରୁ ଅଧିକ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ତିଆରି କରୁଛନ୍ତି, ତେଣୁ ସେଇ ଆତ୍ମାର ମଧ୍ୟ ସେବା କରିବା ଉଚିତ।
କି ମନ୍ଦିର ତିଆରି କରୁଛନ୍ତି?
ବିରଳା।
ବିରଳା।
ହଁ, ଯେମିତି ଟାଟା ବିରଳା କହୁଛନ୍ତି ନା, ଟାଟା ଯେମିତି richest person of the India, ସେମିତି ବିର୍ଲା ମଧ୍ୟ ରିଚେଷ୍ଟ ଫ୍ୟାମିଲି ଆମ ଇଣ୍ଡିଆରେ।
ମନ୍ଦିର
ସେମାନେ ଲକ୍ଷ୍ମୀନାରାୟଣ ମନ୍ଦିର ବେଶୀ ତିଆରି କରୁଛନ୍ତି ବହୁତ।
ସତ୍ୟ ଯୁଗକୁ ଯିବେ ସେ?
ନାଇଁ, ସେଥିପାଇଁ ବାବା କହିଲେ ତାଙ୍କୁ ଲକ୍ଷ୍ମୀନାରାୟଣଙ୍କ ପରିଚୟ ଦିଅ। ଭକ୍ତିରେ କରୁଛନ୍ତି ସେ, ଭକ୍ତି ଭାବନାରେ ମନ୍ଦିର ତିଆରି କରୁଛନ୍ତି। ତେଣୁ ବାବା କହୁଛନ୍ତି
ଦିଦି, ଶାସ୍ତ୍ରରେ ଯୋଉ ଲେଖା ହେଇଛି ବିଶ୍ୱ ଶର୍ମା ନା କଣ?
ବିଶ୍ୱକର୍ମା।
ବିଶ୍ୱକର୍ମା।
ମନ୍ଦିର ତିଆରି କରୁଛନ୍ତି।
ତିଆରି କରୁଛନ୍ତି, ସେ ଯିବେ ସେଠି।
ଶାସ୍ତ୍ରରେ ଇଞ୍ଜିନିୟର ମାନଙ୍କୁ ବିଶ୍ୱକର୍ମା ବୋଲି ଟାଇଟେଲ୍ ଦେଇ ଦେଉଛନ୍ତି। ବାବା କହୁଛନ୍ତି ଏବେ ଯାହା ପାଖରେ ଯେଉଁ କ୍ୱାଲିଟି ଅଛି ସେ କ୍ୱାଲିଟି ନେଇକିରି ସେମାନେ ସତ୍ୟଯୁଗରେ ଯିବେ। ସେଥିପାଇଁ ସବୁ ବର୍ଗର ସେବା କର। ସବୁ ବର୍ଗର ସେବା କଲେ ସେମାନେ ପୁରୁଷାର୍ଥ ନ କରନ୍ତୁ, ବାବାଙ୍କର ପରିଚୟ ପାଇଗଲେ ନା, ସତ୍ୟଯୁଗ ଗଲେ ତାଙ୍କର ସେ କାମ ସବୁ ସେଇଠି କରିବେ। ଯାହାର ଯେଉଁ କ୍ୱାଲିଟି ଅଛି ସତ୍ୟଯୁଗରେ ସେ କାମ ଯାହା କରିବେ। ଏମିତି ସେଥିପାଇଁ ସବୁ ବର୍ଗରେ ସମସ୍ତଙ୍କୁ ପରିଚୟ ଦେଇଦେବା। ବାକି ଯିଏ ପୁରୁଷାର୍ଥ କରିବ, ଜ୍ଞାନ ଯୋଗ କରିବ, ସେ ରାଜା ହେବ। ବାକି ସମସ୍ତେ ନିଜ ନିଜର କ୍ୱାଲିଟି ନେଇକି ସେଇଠି, ଏଇଠି ଜିନିଷ କରୁଛନ୍ତି ସେବା, ସେଇଠି ମଧ୍ୟ ସେମିତି ସେବା କରିବେ। ବାକି ବିଶ୍ୱକର୍ମା ଏମିତି କିଏ ନାହାନ୍ତି। ସବୁ ପୁରାଣରେ କ'ଣ କ'ଣ ସବୁ ଲେଖିଛନ୍ତି, ଏଇଠିର ସବୁ ଗୋଟେ ଗୋଟେ କ୍ୱାଲିଟି ଗୋଟେ ଗୋଟେ ନାଁ ଦେଇକିରି ସେ ଗୋଟେ ଗୋଟେ ପ୍ରକାର ଏମିତି।
ଯେତେ ଭକ୍ତି କରନ୍ତୁ କରନ୍ତୁ, ବାବାଙ୍କର ନଲେଜ ଯଦି ପାଇନଥିବେ ସତ୍ୟଯୁଗ ପାଇଁ ଜାଗା ନାହିଁ।
ନା।
କ୍ଲିୟର।
ହଁ।
ଆମକୁ ଲାଗୁଛି ଆମର ପାଖ ପଡ଼ୋଶୀ ଲୋକ ବି ବହୁତ ମନ୍ଦିରକୁ ଯାଉଛନ୍ତି, ବହୁତ ଦାନ ତପସ୍ୟା କେତେ କ'ଣ ସବୁ ଦାନ କରୁଛନ୍ତି ସବୁ।
ସ୍ୱର୍ଗକୁ ଯିବା ପାଇଁ ଗେଟ୍ ଖୋଲୁନି ତାଙ୍କ ପାଇଁ। ସ୍ୱର୍ଗ ନ ହେଲେ ବାବା ନା, ବାବା ତ ଜାଣିନା ନା କେମିତି ଯିବେ। ମୁଁ ଆମ ଏରିଆର ବଡ଼ ଲୋକ ହେଇପାରେ, କିନ୍ତୁ ମୋ ପାଖରେ ପାସପୋର୍ଟ ନଥିଲେ ମୁଁ ଫ୍ଲାଇଟ୍ରେ ଯେଉଁ ଦେଶକୁ ଚାହିଁ ସେ ଦେଶ ପଳେଇକି, ମୋ ପାଖରେ ଫ୍ଲାଇଟ୍ ପାଇଁ ଲିଜା ଦରକାର ନା, ଭିଜା ନଥିବ, ପାସପୋର୍ଟ ନଥିବ, ମୁଁ ଯାଇପାରିବି କି? ଯେଉଁ ଜାଗାକୁ ଯିବା ସେ ଜାଗାର ଭିଜା ପାସପୋର୍ଟ ଥିଲେ ତ ଆମେ ଯାଇପାରିବା ନା। ଏବେ ବ୍ରିଟେନର ପ୍ରଧାନମନ୍ତ୍ରୀର ମା ଆମ ଦେଶରେ ଅଛନ୍ତି, ପ୍ରଧାନମନ୍ତ୍ରୀର ଶାଶୁ ଆମ ଦେଶରେ ଅଛନ୍ତି। ଇଏ ଯେତେବେଳେ ଗଲେ କହିଲେ ମୁଁ ତାଙ୍କର ଶାଶୁ, କିଏ ବିଶ୍ୱାସ କଲେନି। ଯେତେବେଳେ ଭିଜା ଦେଖିଲେ ବିଶ୍ୱାସ କଲେ, ଯିବେ କୁଆଡ଼େ, ଆଉ ଛାଡ଼ିଲେ। ସେମିତି ସବୁ ପ୍ରକାର ଗୋଟେ ଅଛି ନା, ପ୍ରମାଣ ଦରକାର ନା। ତ ସତ୍ୟଯୁଗ ଯିବା ପାଇଁ ପ୍ରମାଣପତ୍ର ବାବା ଆସିବେ ଦେଉଛନ୍ତି। ଏ ପ୍ରମାଣପତ୍ର ବାବାଙ୍କ ପାଖରୁ ଯିଏ ନେବ ସେ ସତ୍ୟଯୁଗକୁ ଯିବ, ନଚେତ୍ ଯାଇପାରିବନି। ଯେଉଁମାନେ ଆସି ଜନ୍ମ ନେଇ ପୁଣି ଚାଲି ଯାଇଛନ୍ତି ସେଇମାନଙ୍କର ଚିତ୍ର ତିଆରି ହେଉଛି। ଜାଣିଛ ଯେ ଆମେ ପ୍ରଥମେ ଦେବତା ଥିଲୁ, ଏବେ ନାହୁଁ। ବିରଳା ହିଁ ସବୁଠାରୁ ଅଧିକ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ତିଆରି କରୁଛନ୍ତି, ତେଣୁ ସେ ଆତ୍ମାର ମଧ୍ୟ ସେବା କରିବା ଉଚିତ। ତାଙ୍କୁ କହିବା ଆବଶ୍ୟକ, ଆପଣ ଯେଉଁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ତିଆରି କରାଉଛନ୍ତି, ଆମେ ଆପଣଙ୍କୁ ତାଙ୍କର 84 ଜନ୍ମର କାହାଣୀ ଶୁଣାଉଛୁ। ଯୁକ୍ତି ଦ୍ୱାରା ଏହି ଉପହାର ଦେବା ଉଚିତ। ଜ୍ଞାନ ହେଉଛି ଉପହାର। ବାବା ସେବାର ଯୁକ୍ତି ତ ବହୁତ ବତାଉଛନ୍ତି। ମାତାମାନେ ଯେ କୁହନ୍ତୁ ଯେ ଆପଣ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ତ ତିଆରି କରୁଛନ୍ତି, କିନ୍ତୁ ତାଙ୍କର ଜୀବନ କାହାଣୀକୁ ଜାଣିନାହାନ୍ତି। ଆମେ ଜାଣିଛୁ ଏବଂ ବୁଝେଇ ମଧ୍ୟ ପାରିବୁ। ବୁଝାଇଲା ବାଲା ବହୁତ ମିଷ୍ଟଭାଷୀ ହେବା ଉଚିତ। ବାବା ମଧ୍ୟ ବସି ବୁଝାଉଛନ୍ତି ନା। ବୁଝେଇବା ବାଲା ଯଦି ମଧୁର ସ୍ୱରରେ ବୁଝେଇବେ, ମିଠା ମିଠା କଥା କହିବେ, ତାହେଲେ ଶୁଣିବା ଲୋକ ମଧ୍ୟ ବହୁତ ପ୍ୟାରରେ ସ୍ନେହରେ ଶୁଣେ।
ଯଦି ଭଲସେ ଯଦି ଡେଲିଭରି କରିପାରିବେ।
ହୁଁ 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 ମିଠାସ ଦରକାର କଥାରେ। ବାବା ମଧ୍ୟ କେତେ ପ୍ୟାରରେ ମିଠାସରେ ବୁଝାଉଛନ୍ତି ନା। ବାବା କହୁଛନ୍ତି ଯଦି ଛୁଟି ନ ମିଳୁଛି ତେବେ ଘରେ ବସି ସ୍ମରଣ କର। ଏକଥା ତ ଜାଣିଛ ଯେ ଆମେ ଶିବ ବାବାଙ୍କର ସନ୍ତାନ। ମୁରଲୀ ତ ତୁମକୁ ମିଳିଯାଉଛି। ଏପରି ନୁହେଁ ଯେ ଏଠାକୁ ଆସିବା ଦ୍ୱାରା ଭଲ ଭାବରେ ବାବାଙ୍କୁ ସ୍ମରଣ କରିପାରିବ। ଘରେ ରହିବା ଦ୍ୱାରା ସ୍ମରଣ କମିଯିବ।
ଜଣେ ଆମ ପଡ଼ୋଶୀଙ୍କ ରହୁଛନ୍ତି, ମାନେ ସେ ବାବାଙ୍କ ପିଲା ନୁହେଁ, ସେ ଅନ୍ୟ ସଂସ୍ଥାରେ ଅଛନ୍ତି। ମାନେ ସେ ରାତି ପାଇଲେ ଜ୍ଞାନ କହିବେ, ତାଙ୍କ ସଂସ୍ଥାର ନଲେଜ ଜ୍ଞାନ ସେୟାର କରିବେ। ଶୁଣ କିମ୍ବା ନ ଶୁଣ, ସେ ପାଖରେ ବହି ପଢିବେ, ମାନେ କହିବାଟା ସିଓର।
ଯେମିତି ବାବା ପହରଦିନ ମୁରଲୀରେ କହିଥିଲେ,
ମାନେ ଜୋଶ ପୁରା, ମାନେ ଜୋଶ ସହିତ ଏନର୍ଜି ଲେଭେଲ।
ଯାହାର ଯାହା ଉପରେ ନିଶ୍ଚୟ, ଯାହାର ଯାହା ଉପରେ ନିଶ୍ଚୟ, ତା ପାଇଁ ସେ କେମିତି କହୁଛି। ଆମ ସେଦିନ ସନ୍ତୋଷ ଭାଇ ମଧ୍ୟ କ'ଣ କହୁଥିଲେ ସକାଳ କ୍ଲାସ୍ରେ, ବାବା ପାଇଁ କିଏ କହିଦେଲେ ଆମକୁ ତ ଝଗଡ଼ା କରିଦିଆ ଇଚ୍ଛା ଲାଗୁଛି ଯଦି ନ ଶୁଣେ ଉଲ୍ଟା ପୁଲ୍ଟା କହିଲେ। ଯାହା ଭିତରେ ଯେଉଁ ନଶା ଚଢ଼ୁଛି, ଯିଏ ଯେତିକି ଯେଉଁଟା ବୁଝୁଛି, ଯାହାକୁ ଯେଉଁ ଉପରେ ଯେତିକି ନିଶ୍ଚୟ ଅଛି, ସେ ତ ତାର we of ଟକିଂରେ ସେ ତାକୁ ସେୟାର କରିବ ନା। ବାବା କ'ଣ କହୁଛନ୍ତି? ଏକଥା ତ ଜାଣିଛ ଯେ ଆମେ ଶିବ ବାବାଙ୍କର ସନ୍ତାନ, ମୁରଲୀ ତ ତୁମକୁ ମିଳିଯାଉଛି। ଏପରି ନୁହେଁ ଯେ ଏଟାକୁ ଆସିବା ଦ୍ୱାରା ଭଲ ଭାବରେ ବାବାଙ୍କୁ ସ୍ମରଣ କରିପାରିବ। ଘରେ ରହିବା ଦ୍ୱାରା ସ୍ମରଣ କମିଯିବ। ସତେଜ ହେବା ପାଇଁ ତ ବାଦଲ ସାଗର ପାଖକୁ ଆସିଥାଏ। ତୁମେ ମଧ୍ୟ ସତେଜ ହେବା ପାଇଁ ବାବାଙ୍କ ପାଖକୁ ଆସୁଛ। ତୁମେ କହୁଛ ବାବାଙ୍କ ସମ୍ମୁଖକୁ ଯିବୁ। ଆତ୍ମା ଜାଣିଛି ଯେ ସମ୍ମୁଖରେ ଶୁଣିବା ଦ୍ୱାରା ଭଲ ଲାଗିଥାଏ। କଥା ତ ସେଇ ଗୋଟିଏ। ଦେଖୁଛ ଶିବ ବାବା କିପରି ପିଲାମାନଙ୍କୁ ବସି ବୁଝାଉଛନ୍ତି। ପିଲାମାନେ, ତୁମେ ମୋର ଅଟ। ତୁମେ 84 ଜନ୍ମର ଅଭିନୟ କରି ଆସୁଛ। ତୁମେ ଜନ୍ମ ମରଣରେ ଆସୁଛ, ମୁଁ ଆସୁନି। ମୁଁ ପୁନର୍ଜନ୍ମ ନେଉନାହିଁ।
କିନ୍ତୁ ଅଜନ୍ମା ବି ନୁହଁ। ମୁଁ ଆସୁଛି, କିନ୍ତୁ ବୃଦ୍ଧ ଶରୀରରେ ପ୍ରବେଶ କରୁଛି। ତୁମେ ଆତ୍ମାମାନେ ଛୋଟ ପିଲାର ଶରୀରରେ ପ୍ରବେଶ କରୁଛ। ମୁଁ ତ ପରମଧାମରୁ ଆସୁଛି ତଳେ ଅଭିନୟ କରିବା ପାଇଁ। ମୁଁ ବିକାରୀଙ୍କ ଗର୍ଭରେ ପ୍ରବେଶ କରୁନି। ତୁମେ ମୋତେ କହୁଛ ଯେ ତ୍ୱମେବ ମାତାଶ୍ଚ ପିତା। ମୋର କେହି ମାତା ପିତା ହୋଇପାରିବେ ନାହିଁ। ମୁଁ କେବଳ ଶରୀରର ଆଧାର ନେଇ ଅଭିନୟ କରୁଛି, ଦୁଃଖ ହରଣ କରୁଛି, ସୁଖ ଦେବା ପାଇଁ ତୁମମାନେ ମୋତେ ଡାକୁଛ। ଏବଂ ମୁଁ ସମ୍ମୁଖକୁ ଆସି ଆତ୍ମାମାନଙ୍କ ସହିତ କଥା ହେଉଛି। ଏଠାରେ ତ ସମସ୍ତେ ବ୍ରାହ୍ମଣ ହିଁ ଅଟନ୍ତି। ତୁମେ ବାହାରକୁ ଗଲେ ହଂସ ଏବଂ ବଗ ହୋଇଯାଉଛ, ଅର୍ଥାତ୍ ବାବାଙ୍କୁ ଜାଣିନଥିବା ଅଜ୍ଞାନୀ ସନ୍ତାନଙ୍କ ସହ ମିଶୁଛ। ମଧୁବନରେ ତ ତୁମକୁ ବ୍ରାହ୍ମଣମାନଙ୍କ ସଙ୍ଗ ମିଳୁଛି। ପରସ୍ପର ସହିତ ଜ୍ଞାନର ଆଦାନ ପ୍ରଦାନ ହିଁ କରୁଛୁ। ଆମେ ନିଜର ରାଜଧାନୀ ସ୍ଥାପନ କରୁଛୁ। ବାବା କହିଲେ, କ୍ଲାସ୍ରେ ଥିଲା ବେଳୁ ହଂସ ହେଇଥାଉଛ, ବାହାରୁ ଗଲେ ବଗ ହେଇଯାଉଛ, ସଙ୍ଗର ରଙ୍ଗ ଲାଗିଯାଉଛି। କିନ୍ତୁ ମଧୁବନରେ ଭିତରେ ବି କ୍ଲାସ୍ ନେଲ, ବାହାରୁ ଗଲେ ମଧ୍ୟ ବ୍ରାହ୍ମଣ ପରିବାର, ହଂସ ହଂସ ଦଳ ସହିତ ମିଶିଲେ ଆମେ ଆମର ରାଜଧାନୀ ସ୍ଥାପନ କରୁଛୁ, ଏ ଭାବନା ରହୁଛି। ବାବା ଆସିଛନ୍ତି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କୁ ସ୍ମରଣ କରିବାର ଯୁକ୍ତି ବତାଇ ଚାଲ। ଭୋଜନ କରିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇବା ପାଇଁ ପରସ୍ପରକୁ ଇସାରା ଦେଇ ଚାଲ। ଏହା ବହୁତ ବଡ଼ ସଂଗଠନ ଅଟେ ନା। ଦୁନିଆରେ ତ ବିକାରୀମାନଙ୍କ ସାଥିରେ ରହିଥାଅ, ତେଣୁ ସେମାନଙ୍କର ଆକର୍ଷଣ ହୋଇଥାଏ। ଏଠାରେ ତ କାହା ପ୍ରତି ଆକର୍ଷଣ ରହୁନି, ଯୋଦ୍ଧା ଯୋଦ୍ଧାଙ୍କ ସାଥିରେ ରହୁଛନ୍ତି। ଏହା ହିଁ ତୁମର କୁଟୁମ୍ବ। ସମସ୍ତେ ମାୟା ସହିତ ଯୁଦ୍ଧ କରୁଛୁ। ଇଏ ହିଁ ହେଉଛି ଆମର କୁଟୁମ୍ବ। ବୁଦ୍ଧିରେ ଏକଥା ରହୁଛି ଯେ କେହି ବି ଦେଖାହେଲେ ତାଙ୍କୁ ବାବାଙ୍କର ପରିଚୟ ଦେବୁ ଯେ ଭଗବାନଙ୍କୁ ମନେ ପକାଇ ଚାଲ। ତୁମର ଦୁଇ ଜଣ ପିତା ଅଛନ୍ତି ନା? ଲୌକିକ ପିତା ଥିଲେ ମଧ୍ୟ ଭଗବାନଙ୍କୁ ସ୍ମରଣ କରୁଛୁ ନା? ସେ ହେଲେ ଲୌକିକ ପିତା, ତାଙ୍କୁ ଈଶ୍ୱର ପିତା ବୋଲି କୁହାଯିବ ନାହିଁ। ଶିବ ବାବା ହେଉଛନ୍ତି ପାରଲୌକିକ ପିତା। ନିଶ୍ଚିତ ଈଶ୍ୱର ପିତାଙ୍କ ଠାରୁ ସମ୍ପତ୍ତି ମିଳୁଥିବ। ଏହିପରି ଜ୍ଞାନର ଭୁଁ ଭୁଁ କରୁଥାଅ। ସାଙ୍ଗସାଥି ସହିତ ଯେତେବେଳେ ମିଶୁଛ, ସେତେବେଳେ ଏମିତି ବୁଝାଅ, ଈଶ୍ୱର ପିତାଙ୍କ ପାଖରୁ ସମ୍ପତ୍ତି ମିଳିବ। ଆମର ଶରୀର ବାପା ତ ଈଶ୍ୱର ପିତା ବୋଲି କହିବେନି ନା। ତୁମେ ବ୍ରାହ୍ମଣ ଅଟ ନା? ସନ୍ନ୍ୟାସୀମାନେ ମଧ୍ୟ ଭୁଁ ଭୁଁ କରିଥାନ୍ତି ନା? ଏଇ ଦୁନିଆର ସୁଖ କାକବିଷ୍ଠା ସମାନ ଅଟେ। ଏଠାରେ କେତେ ଦୁଃଖ ରହିଛି, ଏକଥା ମଧ୍ୟ ପରସ୍ପର ସହିତ କଥା ହୁଅ। ଏ ଦୁନିଆର ସୁଖ ହେଉଛି କାକବିଷ୍ଠା ସମାନ। ଏଠି କେତେ ଦୁଃଖ ରହିଛି। ଯେଉଁ ସୁଖ ପାଉଛନ୍ତି କ୍ଷଣସ୍ଥାୟୀ, ଅଳ୍ପ ସମୟ ପାଇଁ। ସନ୍ନ୍ୟାସୀମାନେ ହେଲେ ହଠଯୋଗୀ, ନିବୃତ୍ତି ମାର୍ଗର। ସେମାନଙ୍କର ଧର୍ମ ହିଁ ଅଲଗା। ତୁମେ ଜାଣିଛ ଯେ ସତ୍ୟଯୁଗରେ ଆମେ କେତେ ସୁଖୀ ପବିତ୍ର ହୋଇଥାଉ। ଭାରତ ପ୍ରବୃତ୍ତି ମାର୍ଗର ଥିଲା। ଏଠାରେ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା। ଯେଉଁମାନେ ପବିତ୍ର ଥିଲେ, ସେଇମାନେ ହିଁ ଏବେ ପତିତ ହୋଇଯାଇଛନ୍ତି। ଡାକୁଛନ୍ତି ମଧ୍ୟ ହେ ପତିତ ପାବନାଶ, ଏବଂ ପୁଣି କହିଦେଉଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ଆମେ ଯାଇ ଜ୍ୟୋତି ଜ୍ୟୋତିରେ ମିଶିଯିବୁ। ସେମାନେ ପୁନର୍ଜନ୍ମକୁ ମଧ୍ୟ ମାନୁନାହାନ୍ତି। ଅନେକ ମତ ରହିଛି ନା। ଦିନକୁ ଦିନ ମତ ମତାନ୍ତର ବୃଦ୍ଧି ହୋଇ ଚାଲିଛି। ଏକଥା ମଧ୍ୟ ବତେଇବାକୁ ହେବ ଯେ ସନ୍ନ୍ୟାସୀମାନଙ୍କର ବୃଦ୍ଧି କିପରି ହେଉଛି। ନାଗା ସନ୍ନ୍ୟାସୀମାନଙ୍କର ମଧ୍ୟ ବୃଦ୍ଧି ହେଉଛି। ଯାହାର ଯେଉଁ ଧର୍ମ ସେଇଥିରେ ରହିବା ଦ୍ୱାରା ଅନ୍ତିମ ମତି ଅନୁସାରେ ଗତି ପ୍ରାପ୍ତ ହୋଇଥାଏ।
ନାଗା ସନ୍ନ୍ୟାସୀ ମାନେ ଯେଉଁମାନେ ଯୋଉ
ନାଗା
ମାନେ ଅଜବ ଡ୍ରେସରେ
ହଁ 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 ହଁ।
ଏତେ ଏତେ ଚୂଳ ରଖନ୍ତି, ଚୁଟି ରଖନ୍ତି। ନାଗା ସନ୍ନ୍ୟାସୀ।
ବିଭୂତି ଦେହରେ ପାଉଁଶ ଗୋଳେଇକି ଥାଉଛନ୍ତି। ବାବା କହିଲେ ସେମାନେ ମଧ୍ୟ ସେଇ କାମ, ସେଇ ସନ୍ନ୍ୟାସୀ ବୃତ୍ତି ରହି ରହି ହଁ, ବାବା କହିଲେ ସେଇମାନେ ସେଇ ବୃତ୍ତି ରହି ଶରୀର ଛାଡ଼ୁଛନ୍ତି ନା, ଅନ୍ତମତି ସ୍ୱଗତି ପୁଣି ସେଇ ଧର୍ମରେ ଯାଇ ଜନ୍ମ ନେଉଛନ୍ତି।
ସବୁ ସେମାନେ ଖାଇ ଦେଇଥାନ୍ତି।
ତାଙ୍କର ସଂଖ୍ୟା ବଢ଼େଇ ବଢ଼େଇ ଚାଲିଛନ୍ତି। ଯିଏ ଯେଉଁଥିରେ ଅଧିକ ସମୟ ଅଧିକ ଅଭ୍ୟାସ କରିଥାନ୍ତି, ସେଥିରେ ପ୍ରବୀଣ ହୋଇଯାଇଥାନ୍ତି। ଯେପରି କେହି ଶାସ୍ତ୍ର ଆଦି ପଢ଼ିଥାନ୍ତି, ତେବେ ଅନ୍ତିମ ମତି ଅନୁସାରେ ଗତି ହୋଇଥାଏ। ପୁଣି ବାଲ୍ୟାବସ୍ଥାରୁ ହିଁ ତାଙ୍କର ଶାସ୍ତ୍ର କଣ୍ଠସ୍ଥ ହୋଇଯାଇଥାଏ। ଏବେ ବାବା କହୁଛନ୍ତି ମୁଁ ଅମୁକ ଅଟେ, ଏଇଭଳି ଅଟେ, ଏସବୁ ଦେହ ଅଭିମାନର କଥାକୁ ଛାଡ଼। ଯିଏ ଯାହାର ଜନ୍ମଗତ ସଂସ୍କାର ନେଇକି ଆସୁଛନ୍ତି। ବାବା କହିଲେ ତମର ଏ ସଂସ୍କାର ଛାଡ଼, ମୁଁ ଅମୁକ ମୁଁ ସମକ, ଦେହ ଅଭିମାନର ଆଡ୍ରେସ୍, ଦେହ ଅଭିମାନର ପୋଷ୍ଟ ପୋଜିସନ୍ ସବୁ ଛାଡ଼।
ଦେଖୁଥିଲି ମାନେ ବଡ଼ ବଡ଼ ମାନେ ବହୁତ ପଇସା ବାଲା ଏଇଠି ମାନେ ବଗିଚାର କାମ ଏଇଠି କରୁଛନ୍ତି, ବହୁତ ପଇସା ବାଲା, ଷ୍ଟାଟସ୍ ବାଲା, ସେଇଠି ମାନେ ସାଧାରଣ କାମ କରୁଛନ୍ତି। ଯିଏ ବାହାରୁ ବି ଯିଏ ବି ଦେଖିବ ନା ଗୋଟେ ସାଧାରଣ ଭଳିଆ ଲାଗିବ।
କେତେ ଭାବନାରେ, ସେବା ଭାବନାରେ ସେବା କରୁଛନ୍ତି। ଗୋଟେ କଲେକ୍ଟର ଭାଇ ତାଙ୍କର ଅନୁଭବ ଶୁଣାଉଥିଲେ, ଭଉଣୀ ସକାଳେ ଝାଡ଼ୁ ମାରୁଛନ୍ତି, ଧୋଉଛନ୍ତି, ମୋତେ ଭଲ ଲାଗୁନି, ଭଉଣୀ କ'ଣ ଧୋଇବେ ଦାଣ୍ଡ ଅଲିରି, ମୁଁ ଯାଇକିରି ସକାଳେ ସବୁଦିନ ଆଶ୍ରମ ଦାଣ୍ଡ ଧୋଇଦିଏ। ସେଥିପାଇଁ କେଉଁ ପୋଷ୍ଟ ବଡ଼ କଥା ନାହିଁ, କିଏ କେତିକି ବାବାଙ୍କୁ ଚିହ୍ନିଛି, ଜାଣିଛି, ସେ ସେତିକି ତ୍ୟାଗ ତପସ୍ୟା ସେବା ଏଠି କରୁଛି।
ଆପଣଙ୍କର ମାତା ମାନେ ଆପଣଙ୍କ ଯେତେବେଳେ ସେବା କରୁଥିବେ, ଯୋଉ ଘର କାମ କରୁଛନ୍ତି, ଆପଣ ଯୋଉ ବୋଉ ଯଦି ସବୁ କଣ ବି ସେ କରେଇରେ ସବୁ ପିସନ୍ତି, ଆପଣଙ୍କର ମାତା ମାନେ ଦେଖିଲେ ଆପଣ ଏମିତି କରୁଛନ୍ତି, ସେମାନେ ଆପଣଙ୍କ ହାତରୁ ଛଡ଼େଇ ନେଇ ସେବା କରୁଛନ୍ତି?
ହୁଁ, କରୁଛନ୍ତି, ମନା କରୁଛନ୍ତି, ଭଉଣୀ ଆପଣ କରନ୍ତୁନି, ଆମେ କରିବୁ। ନଥିଲେ ନାହିଁ, ଥିଲେ ଆମକୁ କରିବାକୁ ଦେଉନାହାନ୍ତି, ସେମାନେ କରୁଛନ୍ତି। ନିଜକୁ ଅଶରୀରେ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏଇ ଶରୀରକୁ ଦେଖି ମଧ୍ୟ ଦେଖ ନାହିଁ। ଦେହ ସହିତ ଦେହର ଯେଉଁ ସବୁ ସମ୍ବନ୍ଧ ଆଦି ରହିଛି, ସମସ୍ତଙ୍କୁ ବୁଦ୍ଧିରୁ ଭୁଲିଯାଅ। ନିଜକୁ ଆତ୍ମା ନିଶ୍ଚୟ କରି ପରମାତ୍ମାଙ୍କୁ ସ୍ମରଣ କର। ଏଥିରେ ବହୁତ ସମୟ ଲାଗିଥାଏ। ମାୟା ସ୍ମରଣ କରିବାକୁ ଦେଇନଥାଏ। ନଚେତ୍ ବାନପ୍ରସ୍ଥୀମାନଙ୍କ ପାଇଁ ଏହା ବହୁତ ସହଜ। ବାବା ନିଜେ କହୁଛନ୍ତି ଯେ ଏବେ ଛୋଟ ବଡ଼ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ଗୋଟିଏ ପଟେ ବିନାଶ ହୋଇ ଚାଲିବ ଏବଂ ଅନ୍ୟ ପଟେ ମଧ୍ୟ ଜନ୍ମ ମଧ୍ୟ ନେଇ ଚାଲୁଥିବେ। ଯଦି ପୁନର୍ଜନ୍ମ ନେବାକୁ ଥିବ ତେବେ ଆସିଯିବେ। ପିଲାମାନେ ମଧ୍ୟ ଜନ୍ମ ହେବେ, ପୁଣି ବିନାଶ ମଧ୍ୟ ହୋଇଯିବ। ଏକଥା ତୁମେ ଜାଣିଛ ଯେ କେହି ଗର୍ବରେ ଥିବେ, କିଏ କେଉଁଠି ଥିବେ, କିନ୍ତୁ ସମସ୍ତେ ବିନାଶ ହୋଇଯିବେ। ସମସ୍ତେ ନିଜ ନିଜର ହିସାବ କିତାବ ଚୁକ୍ତ କରି ଘରକୁ ଫେରିବେ। ଯଦି ହିସାବ କିତାବ ବାକି ରହିଥିବ ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ, ଯାହାଦ୍ୱାରା ପାପ ହାଲୁକା ହୋଇଯିବ। ଏପରି ନୁହେଁ ଯେ ଯୋଗଯୁକ୍ତ ମଧ୍ୟ ରହିବ ଏବଂ ପାପ ମଧ୍ୟ କରୁଥିବ। ଏମିତି ନୁହେଁ ଯେ ଆମେ ତ ଯୋଗ କରୁଛୁ କହୁଥିବ, ପୁଣି ପାପ କରୁଥିବ, ସେ କି ଯୋଗୀ? କେତେକ ସନ୍ତାନମାନେ ଗୋଟିଏ ପଟେ ଚାଟ୍ ଲେଖିଥାନ୍ତି,
ମାନେ ଇନକମ୍ କରୁଥିବ, ପଇସା ଖାଲି ଉଡ଼ଉଥିବ, ଏମିତି ଯୋଗ କରି ଯଦି ପାପ କଲା ତାହେଲେ
ଏ ଶରୀର ପାଇଁ
ଇନକମ୍ କମ ହଉଥିବ, ଖର୍ଚ୍ଚ ବେଶୀ ହଉଥିବ।
ଏଇଟା ତ ଏ ଶରୀର ପାଇଁ ଗୋଟେ ଜନ୍ମର ହିସାବ କିତାବ ଲେଖା ଛିଡ଼ିଲା। ସେ ତ ଆତ୍ମା ଅବିନାଶୀ, ସେ ଅବିନାଶୀ ହିସାବ କିତାବ ମଧ୍ୟ ରହିଯିବ। ଇଆଡ଼େ ଯୋଗ କରୁଥିବ, ସିଆଡ଼େ ପାପ କରୁଥିବ, ମାନେ ଅବିନାଶୀ ହିସାବ କିତାବ କଳ୍ପ କଳ୍ପ ଚାଲିବ। ଇଏ ଇନକମ୍ କରୁଥିବ, ସରିଯିବ, ସେ ତ ଚାଲ ବୁଦ୍ଧି ଆସିଲେ ଆଉ ଥରେ ଚେଞ୍ଜ ହେଇଯିବ, କିନ୍ତୁ ସେ ଆଉ ବୁଦ୍ଧି ଆସି ଚେଞ୍ଜ ହେଲା ବେଳକୁ କଳ୍ପ ସରିଯିବ। ସେଥିପାଇଁ ଏମିତି କେବେ ନ ହଉ ଆମ ଦ୍ୱାରା। ତେଣୁ ବାବା କହୁଛନ୍ତି କ'ଣ କରିବାର ଅଛି? ସମସ୍ତେ ନିଜ ନିଜର ହିସାବ କିତାବ ଚୁକ୍ତ କରିବେ। ଏପରି ନୁହେଁ ଯେ ଯୋଗଯୁକ୍ତ ମଧ୍ୟ ରହିବ ଏବଂ ପାପ ମଧ୍ୟ କରୁଥିବ। କେତେକ ସନ୍ତାନମାନେ ଗୋଟେ ପଟେ ଚାଟ୍ ଲେଖିଥାନ୍ତି, ପୁଣି କହିଥାନ୍ତି ଯେ ମାୟା ଆମର ମୁହଁ କଳା କରିଦେଲା। ଯଦି ମାୟା ହରେଇ ଦେଲା ତୁମକୁ ଦୁର୍ବଳ ବୋଲି କୁହାଯିବ ନା। ମାୟା ହରେଇ ଦେଲା ମାନେ ଦୁର୍ବଳ ନା। ତେଣୁ ବାବା ବୁଝାଉଛନ୍ତି ଯେ ତୁମେ ଏପରି ଭାବ, ଆମେ ଅଳ୍ପ ଦିନ ପାଇଁ ଏଠାରେ ଅଛୁ, ପୁଣି ଘରକୁ ଚାଲିଯିବୁ। ବର୍ତ୍ତମାନ ଏସବୁର ବିନାଶ ହେଉଛି। ମୁଁ କୌଣସି ବିକର୍ମ କରିବି ନାହିଁ। ଏ ଦୁନିଆ ଅଳ୍ପ ଦିନ ପାଇଁ। ଏବେ ତ ମୋର ଘରକୁ ଯିବାର ସମୟ ଆସିଲାଣି, ମୋତେ ଘରକୁ ଯିବାର ଅଛି। ଏସବୁ ବିନାଶ ହେଇଯିବ। ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ନିଜର ଚାର୍ଟକୁ ଦେଖୁଥାଅ, ମୁଁ କେତେ ଜଣଙ୍କୁ ରାସ୍ତା ବତାଉଛି ଏବଂ ପୁରୁଷାର୍ଥ କରାଉଛି। ତନ୍ ମନ ଧନ ଦ୍ୱାରା ଏହି ଆତ୍ମିକ ସେବାରେ ସାହାଯ୍ୟକାରୀ ହେବାକୁ ପଡ଼ିବ। ଶରୀର ମନ ଧନ ଦ୍ୱାରା ଏହି ଆତ୍ମିକ ସେବାରେ ସାହାଯ୍ୟ ତ କରିବାକୁ ହିଁ ପଡ଼ିବ। କଥାରେ କହିଥାନ୍ତି ଯେ ମନକୁ କେହି ଶାନ୍ତ କରିପାରିବେ ନାହିଁ, କିନ୍ତୁ ବାବା କ'ଣ କହୁଛନ୍ତି? ହେ ଆତ୍ମା, ତୁମେ ତ ହେଇ ଶାନ୍ତ ସ୍ୱରୂପ। ମୁଁ ଆତ୍ମା ନିଜର ଘର ପରମଧାମରେ ଯାଇ ବସିବି, ସେଠାରେ କୌଣସି ଦୁନିଆର ସଂକଳ୍ପ ଆସିବ ନାହିଁ। ଆତ୍ମା ଯେତେବେଳେ ପରମଧାମରେ ରହୁଛି, ସେତେବେଳେ ଦୁନିଆର କୌଣସି କଥାର ସଂକଳ୍ପ ବିକଳ୍ପ କିଛି ଆସିବନି। ଏପରି ନୁହେଁ ଯେ ଆଖି ବନ୍ଦ କରି ଅଚେତ ହେବାକୁ ପଡ଼ିବ। ଏସବୁ ବିଦ୍ୟା ମଧ୍ୟ ବହୁତ ଶିଖିଥାନ୍ତି ନା, 10-15 ଦିନ ଧରି ଅଚେତ ମଧ୍ୟ ହୋଇଯାଇଥାନ୍ତି। ଏଇଭଳି ଅଭ୍ୟାସ କରିଥାନ୍ତି, ପୁଣି ନିର୍ଦ୍ଦିଷ୍ଟ ସମୟ ପରେ ଜାଗ୍ରତ ହୋଇଯାଇଥାନ୍ତି। ଯେପରି ଟାଇମ୍ ବମ୍ର ସମୟ ରହିଥାଏ ଯେ ଏହା ଏତେ ଘଣ୍ଟା ପରେ ଫୁଟିବ, ଟାଇମ୍ ସେଟିଂ କରିଦେଇଥିବେ, ବା ସେତିକି ସମୟ ପରେ ସେ ଟାଇମ୍ ବମ୍ ଫୁଟୁଛି। ସେମିତି ଆତ୍ମାମାନେ ସଂକଳ୍ପ କରିଦେଇଥିବେ, ମୁଁ 15 ଦିନ ଅଚେତ ହୋଇ ପଡ଼ି, 15 ଦିନ ପରେ ଆଉଥରେ ଏଜ୍ it is. ସିମ୍ପଲ୍ରେ ଆମେ ଯେମିତି ଏସି ଲଗାଉଛନ୍ତି, ଟାଇମ୍ ସେଟିଂ କରିଦେଉଛନ୍ତି, ହାଫ୍ ଆନ୍ ଆୱାର କି 1 ଆୱାର ପରେ ଏସି ଟାଇମ୍ ସେଟ୍ କରିଦେଇଥିବା, ଆମେ ଶୋଇପଡ଼ିଥିବା, ଅଟୋମେଟିକ୍ ସେ ଘଣ୍ଟାଟି ପରେ ଅଫ୍ ହେଇଯାଉଛି। ସେମିତି ସବୁ ଆତ୍ମାମାନେ ନିଜ ନିଜର ସଂସ୍କାର କର୍ମ ଏସବୁ କରୁଛନ୍ତି। କିନ୍ତୁ ଆମେ ସନ୍ତାନମାନେ ଏକଥା ଜାଣିଛ ଯେ ଆମେ ଶ୍ରୀ ବାବାଙ୍କ ସହ ଯୋଗଯୁକ୍ତ ହେଉଛୁ। ଯେବେ ତମ ପ୍ରଧାନ ଆବର୍ଜନା ସବୁ ବାହାରିଯିବ, ତେବେ ଆମେ ସତପ୍ରଧାନ ହୋଇଯିବୁ, ପୁଣି ଏ ଶରୀରକୁ ତ୍ୟାଗ କରିବୁ। ଆମେ ଏବେ ଯୋଗର ଯାତ୍ରା ରହିଛୁ, ବର୍ତ୍ତମାନ ହିଁ ସମୟ ମିଳୁଛି, ପୁଣି ଏ ଶରୀର ଛାଡ଼ିବାକୁ ହିଁ ହେବ।
ଏହାପରେ ସବୁ ସମାପ୍ତ ହୋଇଯିବ। ସମୟ ତ ନିର୍ଦ୍ଧାରିତ ହୋଇ ରହିଛି। ପୁଣି ଶେଷ ବେଳକୁ ମଶା ମାଛିଙ୍କ ପରି ଶରୀର ଛାଡ଼ିବେ। ବିନାଶ ହେବ ନିଶ୍ଚୟ। ତୁମେ କର୍ମାତୀତ ଅବସ୍ଥା ପ୍ରାପ୍ତ କରିବା ପରେ ବିନାଶ ଆରମ୍ଭ ହୋଇଯିବ। ବିନାଶର ଦୃଶ୍ୟ ବହୁତ ଭୟାନକ ହେବ। ଏସବୁ କଥା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତୁମେ ଜାଣିଛ ଯେ ସେଇ ସମୟରେ ଆମର ଅବସ୍ଥା ଏକରସ ରହିବ। ଖୁସିରେ ସର୍ବଦା ହର୍ଷିତ ହୋଇ ରହିବା।
ଏବେ ଖରା ହଉଛି ଯେ କେତେ କଷ୍ଟ ହଉଛି, ମୁହଁ ଦୁନିଆ ଯେତେବେଳେ ବିନାଶ ହବ, ପୁରା ତାଣ୍ଡବ ମଚିଯିବ, କେତେ ଟେମ୍ପରେଚର ହାଇ ରହିବ।
କେତେ କଷ୍ଟ ହେବ ଭାବ।
ଆତ୍ମା ଶରୀର ଛାଡ଼ିବାକୁ ଚାହୁଁଥିବ, ମାତ୍ର ମରିବା ପାଇଁ ଚାହୁଁଥିବେ, କିନ୍ତୁ ମରିପାରୁନଥିବେ।
ସେଥିପାଇଁ ବାବା କହୁଛନ୍ତି ଯୋଗଯୁକ୍ତ ଅବସ୍ଥାରେ ରୁହ। ଯୋଗଯୁକ୍ତ ଅବସ୍ଥାରେ ରହିଲେ ହସି ହସି ରହିବ, ହସି ହସି ଶରୀର ଛାଡ଼ିଯିବ।
ଗାଁ ଗଣ୍ଡାରେ କେତେ ଜଣ ଅଛନ୍ତି, ମାନେ ବୟସ୍କ ସବୁ ଲୋକମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ମରିଯିବା ପାଇଁ, ମରିପାରୁନାହାନ୍ତି। ମାନେ ବୁଢା ବୁଢୀ ଯାହା ଯୋଉମାନେ 70-80।
ଏଇ ଦୁନିଆରେ ତ ବିନାଶ ହେବ ହିଁ ହେବ। ତୁମେ ଜାଣିଛ ଯେ କଳ୍ପ କଳ୍ପ ସଙ୍ଗମ ଯୁଗ ହେଉଛି, ତାପରେ ବିନାଶ ହେଉଛି। କେବଳ ବୋମା ନୁହଁ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବିନାଶରେ ସାହାଯ୍ୟ କରିଥାଏ। ତେଣୁ ପିଲାମାନଙ୍କର ଏଇ କଥା ବୁଦ୍ଧିରେ ରହିବା ଉଚିତ, ଏବେ ଆମକୁ ଘରକୁ ଯିବାକୁ ହେବ। ଯେତେ ବାବାଙ୍କୁ ସ୍ମରଣ କରିବ, ସେତେ ବିକର୍ମ ବିନାଶ ହେବ ଏବଂ ତୁମେ ଉଚ୍ଚ ପଦ ପାଇବ। ଚେରିଟି ବିଗିନ୍ସ ଏଟ୍ ହୋମ୍, ଅର୍ଥାତ୍ ପ୍ରଥମେ ଦାନ ପୁଣ୍ୟ କରିବା ନିଜ ଘରୁ ଆରମ୍ଭ କରାଯାଏ। ସେଥିପାଇଁ ପ୍ରୟାସ କରିବା ଉଚିତ। କନ୍ୟା ସିଏ ଯେ ବାପଘର ଏବଂ ଶାଶୁଘରର ଉଦ୍ଧାର କରିଥାଏ। ତେଣୁ ଚେରିଟି ବିଗିନ୍ସ ଏଟ୍ ହୋମ୍ ହେଲା ନା, ତୁମକୁ ସେବାରେ ଲାଗି ରହିବା ଉଚିତ। କୁହ, ଶ୍ରୀ ବାବା କହୁଛନ୍ତି ମୋତେ ସ୍ମରଣ କର, ତେବେ ତ ସମ୍ପତ୍ତି ମିଳିବ। ଏହା ସିଧା କଥା ଅଟେ। ଯଦି ମୋତେ ଅଲ୍ଫକୁ ଅର୍ଥାତ୍ ବାବାଙ୍କୁ ମନେ ପକାଇବ, ତେବେ ସ୍ୱର୍ଗର ସମ୍ପତ୍ତି ତୁମର ହେବ। ତୁମେ ବିଶ୍ୱର ମାଲିକ ହୋଇଛ। ବାବା ବିଶ୍ୱର ଡାଇରେକ୍ଟର, ବାବା ବିଶ୍ୱର ମାଲିକ। ବାବାଙ୍କୁ ମନେ ପକାଇଲେ ଆମେ ମଧ୍ୟ ବିଶ୍ୱର ମାଲିକ ହେବା। ସମ୍ପତ୍ତି ପାଇବାକୁ ହେଲେ ମୋତେ ସ୍ମରଣ କର। ପିଲାମାନଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ଏ ସନ୍ଦେଶ ଦେବା। ଆଗରୁ ମଧ୍ୟ ସନ୍ଦେଶ ଦିଆଯାଇଥିଲା। ସମସ୍ତଙ୍କୁ କହିବାକୁ ହେବ ଯେ ବିନାଶ ସମ୍ମୁଖରେ ଉପସ୍ଥିତ। ବାବା କହିଲା ଯେ ସନ୍ଦେଶ ସମସ୍ତଙ୍କୁ ଦେଇଦିଅ ଯେ ବିନାଶ ସମ୍ମୁଖରେ ଉପସ୍ଥିତ। କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିବ। ବାବା ହିଁ ଆସି ସମ୍ପତ୍ତି ଦେଉଛନ୍ତି। ରାତି ପରେ ଯେମିତି ସକାଳ ଆସୁଛି, କଳିଯୁଗ ପରେ ସେମିତି ସତ୍ୟଯୁଗ ଆସିବ। ଏ ସନ୍ଦେଶ ସମସ୍ତଙ୍କୁ ଦେଇଦିଅ ଯେ ବାବା ସେବେ ସମ୍ପତ୍ତି ଦେଉଛନ୍ତି ସତ୍ୟଯୁଗ ପାଇଁ। ରାବଣ ସମସ୍ତଙ୍କୁ ନରକବାସୀ କରିଦେଉଛି, ବାବା ଆସି ସ୍ୱର୍ଗବାସୀ କରାଉଛନ୍ତି। ଏହା ଭାରତର ହିଁ କାହାଣୀ ଅଟେ। ଭାରତବାସୀଙ୍କୁ ଜାଗ୍ରତ କରାଇବାକୁ ହେବ। ପ୍ରଥମେ ଶିବଙ୍କ ମନ୍ଦିରକୁ ଯାଇ ବୁଝାଇବାକୁ ହେବ, ଏହି ବାବା ନୂଆ ସୃଷ୍ଟିର ରଚୟିତା ଅଟନ୍ତି। କହୁଛନ୍ତି ଯେ ମୋତେ ସ୍ମରଣ କର, ତେବେ ତୁମର ବିକର୍ମ ବିନାଶ ହେବ। ଏହି ବାବା ନୂଆ ସୃଷ୍ଟିର ରଚୟିତା ଅଟନ୍ତି। କହୁଛନ୍ତି ଯେ ମୋତେ ସ୍ମରଣ କର, ତେବେ ତୁମର ବିକର୍ମ ବିନାଶ ହେବ। ବର୍ତ୍ତମାନ ନିରାକାର ଶ୍ରୀ ବାବା ଆସିଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏବେ ତୁମେ ବାବା ଏବଂ ସମ୍ପତ୍ତିକୁ ସ୍ମରଣ କର। ତୁମର 84 ଜନ୍ମ ସମ୍ପୂର୍ଣ୍ଣ ହୋଇଗଲାଣି। ଏବେ ଆମେ ତୁମକୁ ସବୁ କଥା ଶୁଣାଇ ଦେଉଛୁ। ଏହାକୁ ମାନିବ କି ନ ମାନିବ ତାହା ତୁମର ଇଚ୍ଛା। ଅନ୍ୟମାନଙ୍କୁ ଯେତେବେଳେ ଜ୍ଞାନ ଶୁଣାଉଛ, ଏ ସନ୍ଦେଶ ଦେଇଦିଅ ଯେ ଏବେ ତ ବିନାଶ ସମ୍ମୁଖରେ ଅଛି। ବାବା ଆସିଛନ୍ତି ଆମକୁ ସ୍ୱର୍ଗବାସୀ କରି ସ୍ୱର୍ଗର ସମ୍ପତ୍ତି ଦେବା ପାଇଁ। ଏବେ ତୁମେ ବାବା ଏବଂ ସମ୍ପତ୍ତିକୁ ସ୍ମରଣ କର। ଏଇଟା ଲାଷ୍ଟ ଜନ୍ମ, 84 ଜନ୍ମ ସମ୍ପୂର୍ଣ୍ଣ ହୋଇଗଲାଣି। ଏବେ ଆମେ ତୁମକୁ ସବୁ କଥା ଶୁଣେଇ ଦେଉଛୁ। ଏହାକୁ ମାନିବ କି ନ ମାନିବ ସେଟା ତୁମର ଇଚ୍ଛା। ଏକଥା ତ ବହୁତ ଭଲ। ସମସ୍ତଙ୍କୁ ଏଭଳି କହିଦିଅ। ବାବା ହିଁ ଦୁଃଖ ହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ବାବା ଛଡ଼ା ସୁଖ କିଏ ଦେଇପାରିବ ନାହିଁ। ବାବା ଛଡ଼ା ଦୁଃଖ କିଏ ହରଣ କରିପାରିବ ନାହିଁ। ଅଳ୍ପ କିଛି ବୁଝାଇ ଦେଲେ ମଧ୍ୟ ସେମାନେ ଜ୍ଞାନ ମାର୍ଗକୁ ଆପଣାଇ ନେବେ। ଏହା ହିଁ ତୁମର ଧନ୍ଦା ଅଟେ। ଏଥିରେ କିଛି ବି ମେହନତ କରିବାର ନାହିଁ। କେବଳ ମୁଖ ଦ୍ୱାରା କହିବାକୁ ହେବ, ବାବା କହୁଛନ୍ତି ମୋତେ ସ୍ମରଣ କର। ଦେହି ଅଭିମାନୀ ହୁଅ। ଶିବଙ୍କ ପୂଜାରୀ ଏବଂ ଲକ୍ଷ୍ମୀନାରାୟଣଙ୍କ ପୂଜାରୀଙ୍କ ପାଖକୁ ଯାଅ, ତାଙ୍କୁ ଲକ୍ଷ୍ମୀନାରାୟଣଙ୍କର ଜୀବନ କାହାଣୀ ଶୁଣାଅ। ଯେମିତି ହେଲେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦିଅ।
ସେମାନେ ଜାଣିନଥାଉଛନ୍ତି। ଶିବ ମନ୍ଦିରର ପୂଜାରୀ ଯୋଉ ଆମେ ରିସେଣ୍ଟଲି 6 ମାସ ତଳେ ଯାଇଥିଲୁ, ସେ ମନ୍ଦିରର ପୂଜାରୀ କିଛି ବି ଜାଣିନି। ପୂଜା କରୁଛୁ ତ କରୁଛୁ, ନଡ଼ିଆ କଦଳୀ ଆଣି ଦେଇ ଦଉଛୁ।
କେତେ ଧ୍ୟାନରେ ଶୁଣିଲେ ବାବାଙ୍କର ପରିଚୟ ଦେବାରୁ। ଯିଏ ବି ଯେଉଁ ବି ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି, ତାଙ୍କ ଜୀବନ କାହାଣୀ କିଛି ତ ଜଣା ନାହିଁ ନା। ଯେତେବେଳେ ଶୁଣୁଛି, ସେ ବହୁତ ପ୍ୟାରରେ ଶୁଣୁଛନ୍ତି ସ୍ୱରଟାରେ।
କିଛି ଲୋକ ଖାଲି ଘୋଷିକି ରଖିଦଉଛନ୍ତି, ବାକି କିଛି ମାନେ ଇନଫର୍ମେସନ ନଥାଉଛି।
ନା ଦେବତାଙ୍କ ବିଷୟରେ, ନା ଶିବଙ୍କ ବିଷୟରେ, ନା ନିଜ ବିଷୟରେ, ନା ସୃଷ୍ଟି ବିଷୟରେ ସତ୍ୟ ଜ୍ଞାନ କାହା ପାଖରେ ହେଲେ ନାହିଁ। କଥା କାହାଣୀ ଶାସ୍ତ୍ର ସବୁ ପଢ଼ିଛନ୍ତି, ସତ୍ୟ କାହାଣୀ ତ, ସତ୍ୟ କଥା ତ ବର୍ତ୍ତମାନ ବାବା ଆସି ବୁଝାଉଛନ୍ତି। ତେଣୁ ସମସ୍ତଙ୍କୁ କହିଦିଅ। ଏବେ ଶୁଣନ୍ତୁ ନ ଶୁଣନ୍ତୁ, କରିବେ ନ କରିବେ, ବୁଝିବେ ନ ବୁଝିବେ, ତାଙ୍କ ଇଚ୍ଛା। କିନ୍ତୁ ଯେ ଶୁଣିଲା, ବୁଝିଲା, କଲା, ତାର ଭାଗ୍ୟ ଖୋଲିଯିବ। ଯେଉଁଦିନ ସେ ବୁଝିଯିବ, ସେଇଦିନ ହିଁ ଭାବ ତାର ବୃହସ୍ପତି ଦଶା ଆରମ୍ଭ ହେଇଯିବ। ନ ବୁଝିଲେ ମଧ୍ୟ କାହା କାନରେ ପକାଇଦେଲେ ମଧ୍ୟ ଭାବିନିଅ ଆମର ତ ବୃହସ୍ପତି ଦଶା ହେ ହିଁ, କାନରେ ପକାଇଦେଲେ ଆଜି ନଥିଲେ କାଲିକି ତାକୁ ତ ଏକଥା ମନେ ପଡ଼ିବ। କାହିଁକି ଏବେ ଦେହରେ ଅଛି, ତାକୁ ବୁଝା ପଡ଼ୁନି, ଦେହ ଅଭିମାନରେ ରହୁଛି। ସେ ଆତ୍ମା ଯେତେବେଳେ ଶରୀର ଛାଡ଼ିବ ନା, ଆମର ଏ କଥା ମନେ ପକେଇ ପକେଇରି ତାକୁ ମୁକ୍ତି ମିଳିଯିବ। ସେଥିପାଇଁ ବାବା କହୁଛନ୍ତି ମୁକ୍ତିଦାତା ହୁଅ, ସମସ୍ତଙ୍କ କାନରେ ବାବା ଆସିବାର ପରିଚୟ ଦେଇଦିଅ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଶରୀର ମନ ଧନ ଦ୍ୱାରା ଆତ୍ମିକ ସେବାରେ ସହଯୋଗୀ ହେବାକୁ ପଡ଼ିବ। ନିଜ ଭାଗ୍ୟ ନିଜ ହାତରେ ଗଢ଼ିବା ନା, କେମିତି ଗଢ଼ିବା? କିଛି କଲେ ତ ପାଇବା, ଇଏ ହିଁ ସଂସାର ନିୟମ। ତେଣୁ ସବୁ କର, କିଛି କଲେ କିଛି ପାଇବା, ପୁରା କଲେ ପୁରା ପାଇବା, ସବୁ କଲେ ସବୁ ପାଇବା। ଆଉ ଇଏ ଭଗବାନଙ୍କ ମହାବାକ୍ୟ, ଶରୀର ମନ ଧନକୁ ଆତ୍ମିକ ସେବାରେ ଲଗାଇ ସହଯୋଗୀ ହୁଅ। ଈଶ୍ୱରୀୟ ସେବାରେ ସମସ୍ତଙ୍କୁ ଅଲଫ ଅର୍ଥାତ୍ ବାବାଙ୍କର ପରିଚୟ ଦେଇ ବର୍ଷାର ଅଧିକାରୀ କରାଇବାକୁ ହେବ। ବିନାଶ ପୂର୍ବରୁ କର୍ମାତୀତ ହେବା ପାଇଁ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ଚଏସ୍ ନାହିଁ। ବିନାଶ ପୂର୍ବରୁ କର୍ମାତୀତ ହେବା ପାଇଁ ବାବାଙ୍କ ସ୍ମୃତିରେ ରହିଲେ ହିଁ ଏ କର୍ମ ଜଞ୍ଜାଳରୁ, କର୍ମ ବନ୍ଧନରୁ, କର୍ମର ପ୍ରଭାବରୁ, କର୍ମ ସମ୍ବନ୍ଧୀମାନଙ୍କ ଠାରୁ ଆମେ ସ୍ୱତନ୍ତ୍ର, ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର ହୋଇପାରିବା। ଏ ମନ ବାବାଙ୍କ ସହିତ ଯୋଡ଼ି ହେବ। ସେକେଣ୍ଡ, ବାବାଙ୍କ ସମାନ ମୋହଜିତ ହେବାକୁ ପଡ଼ିବ। ଆତ୍ମାର ଆତ୍ମା ସହିତ ଯେଉଁ ମୋହ ହୋଇଯାଇଛି ତାକୁ ସମାପ୍ତ କରି ଏକମାତ୍ର ବାବାଙ୍କ ସହିତ ଲଗନ ଅର୍ଥାତ୍ ସ୍ନେହ ରଖିବାକୁ ହେବ। କହିବାକୁ ପଡ଼ିବ, ବାବା ଆପଣ ଯେମିତି ମୋହଜିତ, ମୋତେ ମଧ୍ୟ ସେମିତି ମୋହଜିତ ହେବାର ଅଛି। 84 ଜନ୍ମ ହେଲା ମୁଁ ଆତ୍ମା ଆତ୍ମାମାନଙ୍କ ସହିତ ମୋହ ରଖି ତଳକୁ ହିଁ ଖସିଛି, ମୁଁ ତ କିଛି ସୁଖ ପାଇଲିନି। ତେଣୁ ଏବେ ଲଗନ କେବଳ ଏକ ବାବାଙ୍କ ସହିତ, ସ୍ନେହ କେବଳ ଏକ ବାବାଙ୍କ ସହିତ ରଖିବାର ଅଛି। ବରଦାନ, ସର୍ବଶକ୍ତିମାନଙ୍କର ସଙ୍ଗର ସ୍ମୃତି ଦ୍ୱାରା ସମସ୍ୟା ଗୁଡ଼ିକୁ ଦୂରକୁ ତଡ଼ି ଦେଉଥିବା ପରମାତ୍ମା ସ୍ନେହୀ ଭବ। ପରମାତ୍ମା ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କ ସାଙ୍ଗରେ ଯଦି ରହିବା, ସମସ୍ୟା ଯୋଗ ଦୂରରୁ ହିଁ ଆମେ ତଡ଼ି ଦେଇପାରିବା। ଯେଉଁ ପିଲାମାନେ ପରମାତ୍ମା ସ୍ନେହୀ ଅଟନ୍ତି, ସେମାନେ ନିଜର ସ୍ନେହୀଙ୍କୁ ସର୍ବଦା ସାଥିରେ ରଖିଥାନ୍ତି। ସେଥିପାଇଁ କୌଣସି ବି ସମସ୍ୟା ସମ୍ମୁଖକୁ ଆସିନଥାଏ। ଯେଉଁମାନଙ୍କ ସାଥିରେ ସ୍ୱୟଂ ସର୍ବଶକ୍ତିମାନ ବାବା ଅଛନ୍ତି, ସେମାନଙ୍କ ସମ୍ମୁଖରେ କୌଣସି ବି ସମସ୍ୟା ତିଷ୍ଠି ପାରିନଥାଏ। ସମସ୍ୟାର ଦୁନିଆରେ ଅଛି, ସମସ୍ୟା ତ ଆସିବ, କିନ୍ତୁ ତାର ବାବା ସହିତ ସ୍ନେହ ଅଛି ନା, ସମସ୍ୟା ଆସିବ କିନ୍ତୁ ତା ଆଗରେ କେବେ ତିଷ୍ଠିକି ରହିପାରିବ ନାହିଁ। ତେଣୁ ସମସ୍ୟା ଉତ୍ପନ୍ନ ହେବା ମାତ୍ରକେ ଯଦି ତାକୁ ସମାପ୍ତ କରିଦେବ, ତେବେ ତାହା ବୃଦ୍ଧି ହୋଇପାରିବ ନାହିଁ। ସମସ୍ୟା ଯେମିତି ଆସିଲା ତାକୁ ସମାପ୍ତ କରିବାର ଅଛି, ତାହେଲେ ସେ ବଢ଼ିବନି। ଏବେ ସମସ୍ୟା ଗୁଡ଼ିକର ଜନ୍ମ ନିୟନ୍ତ୍ରଣ କର। ବାବା କହିଲେ ସମସ୍ୟା ସଂଖ୍ୟା ଯେଉଁ ବଢ଼ି ବଢ଼ି ଚାଲିଛି, ସମସ୍ୟାର ଜନ୍ମ ନିୟନ୍ତ୍ରଣ କର। ମୋତେ ଗୋଟେ କାହାଣୀ ମନେ ପଡ଼ୁଛି। ଗୋଟେ ଲୋକ ରାସ୍ତାରେ ଯାଉଥିଲା, ଗଲାବେଳେ ସେ ଜଙ୍ଗଲ ରାସ୍ତା ଯାଇକି ଯାଉଥିଲା, ତା ପାଦରେ ଗୋଟେ କଣ୍ଟା ଫୋଡ଼ିହେଇଗଲା ନା କ'ଣ ଗୋଟେ ଲାଗିଗଲା, ସେ ରକ୍ତ ବୋହିଲା, ସେ ସେଇଠି ବସି ପଡ଼ିଲା। ବସିକିରି ଏଇଠି ଏ କଣ୍ଟା କିଏ ପକେଇଲା, ଏ କଣ୍ଟା ଏଠି କେମିତି ଆସିଲା, ଏଠି କଣ୍ଟାଟା ରହିଲା କେମିତି ଏଠି, ସେମିତି ଭାବି ଭାବିରି ତାର ଗୋଡ଼ ରକ୍ତ ବୋହି ବୋହି ଚାଲିଛି ଆଉ ତା କଷ୍ଟ ହେଉଛି, ସେ ସେଇଆ ଭାବିବାରେ ଲାଗିଛି। ସେପଟେ ଜଣେ ସାଧୁ ଆସିଲେ, କହିଲେ କ'ଣ କରୁଛ ତମେ, ଏ ରକ୍ତ ବୋହି ଚାଲିଛି, କ'ଣ କରୁଛ? ନା ମୁଁ ଭାବୁଥିଲି ଏଠି ଏ କଣ୍ଟା କିଏ ପକେଇଲା, ଏ କାତି କିଏ ରଖିଲା, ଦା କିଏ ରଖିଲା, ଏସବୁ ମୁଁ ଭାବୁଥିଲି। କହିଲେ ଏସବୁ ଭାବି ଭାବିରି ତୁମର ଗୋଡ଼ ଦେଖ ଏବେ କାଟିବା ଅବସ୍ଥା ଆସିଲାଣି। ପ୍ରଥମେ ଯେଉଁ କଣ୍ଟାଟା ଲାଗିଛି ତାକୁ ବାହାର କର, ଯେଉଁ ଖଣ୍ଡିଆ ଖାବରା ହେଇଛି ତାକୁ ବାହାର କର, ଠିକ୍ କର, ତାପରେ ସେ ବିଷୟରେ ଚିନ୍ତା କରିବ। ସେମିତି ବାବା କହୁଛନ୍ତି ସମସ୍ୟା ଯେଉଁ ଆସିଛି ତା ବିଷୟରେ ଯେତେ ଭାବୁଛୁ ସମସ୍ୟା ବଢ଼ୁଛି। ବାବା କହିଲେ ଯେମିତି ଜନସଂଖ୍ୟା, ଜନ୍ମ ପପୁଲେସନ୍ କଣ୍ଟ୍ରୋଲ କରୁଛନ୍ତି, ଜନସଂଖ୍ୟା ଯେଉଁ ବୃଦ୍ଧି ହେଇ ଚାଲିଛି ତାକୁ ଯେମିତି କଣ୍ଟ୍ରୋଲ କରୁଛନ୍ତି, ବାର୍ଥ କଣ୍ଟ୍ରୋଲ କରୁଛନ୍ତି, ସେମିତି ବାବା କହୁଛନ୍ତି ଏବେ ସମସ୍ୟାର ସଂଖ୍ୟାକୁ ଟିକେ କମାଅ, ବଢ଼େଇ ବଢ଼େଇ ଚାଲନି। ଏବେ ସମସ୍ୟା ଗୁଡ଼ିକର ଜନ୍ମ ନିୟନ୍ତ୍ରଣ କର, ଅଧିକ ସମସ୍ୟାକୁ ଜନ୍ମ ହେବାକୁ ଦିଅନି। ସର୍ବଦା ମନେ ରଖ ଯେ ମୋତେ ସମ୍ପୂର୍ଣ୍ଣତାକୁ ପାଖେଇ ଆଣିବାକୁ ହେବ ଏବଂ ସମସ୍ୟା ଗୁଡ଼ିକୁ ଦୂରରୁ ତଡ଼ି ଦେବାକୁ ହେବ। ସମ୍ପୂର୍ଣ୍ଣତାକୁ ପାଖେଇ ଆଣିବାକୁ ହେବ ଏବଂ ସମସ୍ୟା ଗୁଡ଼ିକୁ ଦୂରରୁ ତଡ଼ି ଦେବାକୁ ହେବ, କାରଣ ମୋତେ ଏବେ ସମ୍ପୂର୍ଣ୍ଣ ହେବାର ଅଛି। ସ୍ଲୋଗାନ, କାହାର ପ୍ରିୟ ହେବା ପାଇଁ ପୁରୁଷାର୍ଥ କରନି। କ'ଣ କହିଲେ ବାବା? କାହାର ପ୍ରିୟ ହେବା ପାଇଁ ପୁରୁଷାର୍ଥ କରନି, କିନ୍ତୁ ସମସ୍ତଙ୍କ ଠାରୁ ନିଆରା ଅର୍ଥାତ୍ ଅଲଗା ହେବା ପାଇଁ ପୁରୁଷାର୍ଥ କର, ଯାହାଦ୍ୱାରା ଆପେ ଆପେ ପ୍ରିୟ ହୋଇଯିବ। ସମସ୍ତଙ୍କଠୁ ଅଲଗା ହେବାର ପୁରୁଷାର୍ଥ କଲେ ଆପେ ଆପେ ପ୍ରିୟ ହୋଇଯିବା। କାହିଁକିନା କାହାକୁ ପ୍ରିୟ କରିବା, ପ୍ରିୟ ହେବା ପାଇଁ ଯେତେ ଚେଷ୍ଟା କରିବା ସେତେ ଆହୁରି ଦୂରତା ବଢ଼ିବ। ସେଥିପାଇଁ ବାବା କହିଲେ ଅଲଗା ହେବାର ପୁରୁଷାର୍ଥ କର, ଆପେ ଆପେ ପ୍ରିୟ ହୋଇଯିବ।
ଆମେ ନିଜେ ନିଜର ପ୍ରିୟ ହେବା ପାଇଁ ବଡ଼ କଷ୍ଟ ହେଉଛି, ଅନ୍ୟମାନଙ୍କର ପ୍ରିୟ ହେବା ପାଇଁ ତ ଆହୁରି ବଡ଼ କଷ୍ଟ। ମାନେ
କାହାକୁ ଆମେ ସନ୍ତୁଷ୍ଟ କରିପାରିବା?
କାହାକୁ ଆମେ ଖୁସି ମଧ୍ୟ ଦେଇପାରିବାନି, ସବୁଦିନ ପାଇଁ ଖୁସି ଦେଇପାରିବାନି।
ସେଥିପାଇଁ ବାବା କହିଲେ ସମସ୍ତଙ୍କଠୁ ଅଲଗା ହେବାର ପୁରୁଷାର୍ଥ କର, ଯାହାଦ୍ୱାରା ଆପେ ଆପେ ପ୍ରିୟ ହୋଇଯିବ। ଅଲଗା ହେବାର ପୁରୁଷାର୍ଥ କରିବା ଅର୍ଥ କ'ଣ? ଯେଉଁ ଆତ୍ମା ସହିତ ମୋହ ରଖୁଛେ, ମୋହ ବାବା ସହିତ ରଖିବା। ଯେତେ ମୋହ ବାବା ସହିତ ରଖିବା ନା, ବାବା ମୋର ପ୍ରିୟ ହେଲେ ମାନେ ଅଟୋମେଟିକ୍ ଆତ୍ମା ମାନେ ମଧ୍ୟ ମୋର ପ୍ରିୟ ହେଇଯିବେ। ଆଉ ଗୋଟେ ଆତ୍ମା ପଛରେ ପଡ଼ିବା କି କେତେ ଆତ୍ମା ପଛରେ ପଡ଼ିଲେ କ'ଣ ହେବ? କେବେ ତ ପ୍ରିୟ ହେଇପାରିବନି। କଳିଯୁଗ ମଣିଷ ନା ସୁଖୀ ହେବ ନା ସୁଖ ଦେଇପାରିବ। ଅବ୍ୟକ୍ତ ଇଶାରା, ସର୍ବଦା ଅଚଳ ଅଟଳ ଏକରସ ସ୍ଥିତିର ଅନୁଭବ କର। ସମୟ ଅନୁସାରେ ଏବେ ଅନେକ ପ୍ରକାର ବିଘ୍ନ ଆସିବାରେ ଲାଗିଛି। କୌଣସି ଭଲ ବିଦ୍ୟାର୍ଥୀ ମଧ୍ୟ ମାୟାର ବଶୀଭୂତ ହୋଇ ବିରୋଧୀ ହୋଇଯାଉଛି ଏବଂ ସେବାରେ ବିଘ୍ନ ସୃଷ୍ଟି କରୁଛି। ଭଲ ଷ୍ଟୁଡେଣ୍ଟ ମଧ୍ୟ କ୍ଲାସ୍ରେ ମାୟାର ବଶବର୍ତ୍ତୀ ହେଇକି ସେବାରେ ବିଘ୍ନ ସୃଷ୍ଟି କରୁଛି। ତେଣୁ ଏଭଳି ସମୟରେ ବିଚଳିତ ହୋଇଯାଉନାହ ତ। ଗୋଟେ ହେଲା ସେମାନଙ୍କ ପ୍ରତି କଲ୍ୟାଣ ଭାବନା ରଖି ଦୟା ଦୃଷ୍ଟି ରଖିବା, କିନ୍ତୁ ତାଙ୍କ କାରଣରୁ ନିଜେ ହଲଚଲ ହୋଇଯିବା ଅଥବା ବ୍ୟର୍ଥ ସଂକଳ୍ପ ଚଲେଇବା, ଏହା ହିଁ ହେଉଛି ହଲଚଲ ହେବା। ତାଙ୍କ ପ୍ରତି ଦୟା ଭାବନା ରଖିବା, କରୁଣା ରଖିବା, ମାତ୍ର ନିଜର ବ୍ୟର୍ଥ ସଂକଳ୍ପ ଚଲେଇବାନି କି ହଲଚଲ ହେବାନି। ବ୍ୟର୍ଥ ସଂକଳ୍ପ ଚଲେଇଲେ ମାନେ ହଲଚଲ ହେଇଗଲେ। ତେବେ ଯେଉଁମାନେ ପ୍ରତ୍ୟେକ ଆତ୍ମାଙ୍କର ପାଠକୁ ସାକ୍ଷୀଦ୍ରଷ୍ଟା ସ୍ଥିତି ରହି ଦେଖିଥାନ୍ତି, ସେଇମାନେ ହିଁ ଅଚଳ ଅଟଳ ଏବଂ ଏକରସ ସ୍ଥିତିରେ ରହିଥାନ୍ତି। ତେଣୁ ସ୍ଲୋଗାନରେ ବାବା କ'ଣ କଲେ? କାହା ସହିତ ପ୍ୟାର ବଢ଼ାଅନି। ପ୍ୟାର ବଢ଼େଇଲେ ସିଏ ସ୍ଥିର ହେଲେ ଆମେ ସ୍ଥିର, ସିଏ ହଲଚଲ ହେଲେ ଆମେ ହଲଚଲ ହେଇଯିବା। ଆମକୁ କ'ଣ କରିବାର ଅଛି? ସମସ୍ତଙ୍କ ରୋଲକୁ ସାକ୍ଷୀ ହେଇକି ଦେଖିବାର ଅଛି। ଯଦି ସାକ୍ଷୀ ହେଇକି ଦେଖିବା, ତାହେଲେ ଆମର ସ୍ଥିତି ଅଚଳ ଅଟଳ ଏକରସ ସ୍ଥିତିରେ ଆମେ ରହିପାରିବା। ଯେମିତି ଦଳେ ମେଣ୍ଢା ଯାଉଛନ୍ତି, ସମସ୍ୟା ଆସୁଛି, ସମାଧାନର ତରିକା ସମସ୍ତଙ୍କର ଅଲଗା ଅଲଗା। ଜଣେ କ'ଣ କଲା, ସେ ସାଇଡ଼୍ରେ କାନ୍ଥ ଆଡ଼ୁ ଡେଇଁକି ପଳେଇଲା। ଆଉ ଜଣେ ସେ ସାମ୍ନାରେ ଯେଉଁ ରସିଟା ବନ୍ଧା ହେଇଛି ସେ ରସିଟାକୁ ଉପର ଆଡ଼ୁ ଡେଇଁଗଲା। ଆଉ ଜଣେ କ'ଣ କଲା, ସେ ରସି ତଳ ଆଡ଼ୁ ନୁହିଁକି ପଳେଇଲା। ଆଉ ଜଣେ କ'ଣ କଲା, ଦାନ୍ତରେ ସେ ରସିଟାକୁ ଛିଣ୍ଡେଇ ଦେଲା, ପଳେଇଲା। ଆଉ ଜଣେ ସେମିତି ପଛରେ ଛିଡ଼ା ହେଇଛି, ଇଏ ଯେତେବେଳେ ଛିଣ୍ଡେଇ ଦେଲା ସେ ଧୀରେ ଧୀରେ ତା ପଛେ ପଛେ ଚାଲିଲା। ସେମିତି କେତେ ପ୍ରକାର ସବୁ ଅଛି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ସମସ୍ୟା ତ ସମସ୍ତଙ୍କ ପାଇଁ ଆସିବ, କିନ୍ତୁ ସମସ୍ୟାର ସମାଧାନ ସମସ୍ତଙ୍କର ଅଲଗା ଅଲଗା। ତେଣୁ ଯେକୌଣସି ପ୍ରକାର ସମାଧାନ ଖୋଜ, ସମସ୍ୟାର ଅଧୀନସ୍ଥ ହୁଅନି। ନିଜର ସ୍ଥିତିକୁ ଅଚଳ ଅଟଳ ଏବଂ ଏକରସ ସ୍ଥିତି ରଖିବା ପାଇଁ ସବୁବେଳେ ଏକ ବାବାଙ୍କୁ ସଙ୍ଗରେ ରହିବା। ଆଚ୍ଛା, ଓମ୍ ଶାନ୍ତି।